ଆଜି ବାଗ୍ଦେବୀ ମା ସରସ୍ୱତୀଙ୍କ ପବିତ୍ର ବସନ୍ତ ପଞ୍ଚମୀ। ତେଣୁ ଆଠଗଡ଼ର ଗାଁରୁ ସହର, ସ୍କୁଲ, କଲେଜ, ବ୍ଲକ ସବୁଠି ଚାଲିଛି ମହା ଆଡମ୍ବରରେ ମାଙ୍କର ପୂଜାର୍ଚ୍ଚନା। ତେଣୁ ସାରା ଆଠଗଡ଼ ଆଜି ଉତ୍ସବ ମୁଖର ହୋଇପଡ଼ିଛି ଦିନସାରା। ସ୍କୁଲ, କଲେଜ, ବିଭିନ୍ନ ବ୍ଲକ ମାନଙ୍କରେ ରାତିରେ ହେବାକୁ ଯାଉଛି ବିଭିନ୍ନ ପ୍ରକାରର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ସେହି ପରିପ୍ରେକ୍ଷୀରେ ରାସରସିକପୁର ସରସ୍ୱତୀ ଶିଶୁ ମନ୍ଦିରରେ ମା ବାଗ୍ଦେବୀ ସରସ୍ୱତୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଅଛି। ଆଜି ସକାଳୁ ବିଦ୍ୟାଳୟକୁ ସାଜସଜ୍ଜା କରାଯାଇଥିଲା। ସମସ୍ତ ଛାତ୍ରଛାତ୍ରୀ ମାଙ୍କ ପୂଜାର୍ଚ୍ଚନା ପରେ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ବିଦ୍ୟାଳୟରେ ପୂଜା ସମୟରେ ଆଡଭୋକେଟ୍ ଅଦ୍ୱୈତ ଚରଣ ପଣ୍ଡାଙ୍କ ସମେତ ଅନ୍ୟ ଅତିଥିମାନେ ଉପସ୍ଥିତ ରହି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହ ପୁଷ୍ପାଞ୍ଜଳି ଦେଇ ପ୍ରସାଦ ସେବନ କରିଥିଲେ।
ଆଜି ପବିତ୍ର ବସନ୍ତ ପଞ୍ଚମୀ ତଥା ସରସ୍ୱତୀ ପୂଜା ଅବସରରେ ଆଠଗଡ଼ର ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ତଥା ବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରରେ ଏବଂ ପ୍ରତ୍ୟେକ କ୍ଲବମାନଙ୍କରେ ମହାସମାରୋହରେ ଏ ପୂଜା ଚାଲୁଅଛି। ଏ ପୂଜାକୁ ସମସ୍ତ ଛାତ୍ରଛାତ୍ରୀମାନେ ଅତି ଆଗ୍ରହର ସହିତ ପାଳନ କରିଥାନ୍ତି, କାରଣ କୁହାଯାଏ ଯେ ବାଗ୍ଦେବୀ ଛାତ୍ରଛାତ୍ରୀମାନଙ୍କର କଣ୍ଠରେ ରହିଲେ ସେମାନେ ଜୀବନରେ ନିଶ୍ଚୟ ଜଣେ ଜଣେ ସମାଜର ଭଲ ମଣିଷ ହୋଇପାରିବେ ବୋଲି ସମସ୍ତଙ୍କର ବିଶ୍ୱାସ। ଏହି ପରିପ୍ରେକ୍ଷୀରେ ଆମ ରାସରସିକପୁର ନୃତ୍ୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରତ୍ୟେକ ବର୍ଷ ଗଣେଶ ପୂଜା ଏବଂ ସରସ୍ୱତୀ ପୂଜା ଅବସରରେ ଆମେ କୁନି କୁନି ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ କରିବା ନିମନ୍ତେ ପ୍ରାଚୀର ପତ୍ରିକା ସତ୍କୃତିର ଉନ୍ମୋଚନ କରିଥାଉ। ଏହି ଅବସରରେ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଆଜି ମୁଖ୍ୟ ଅତିଥି ହିସାବରେ ଆଜିର ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ ଉପସ୍ଥିତ ଯାହାଙ୍କର ଭଲ ପାଇବା ବିଦ୍ୟାଳୟ ସହିତ ଶ୍ରୀ କ୍ଷୀରଚନ୍ଦ୍ର ମିଶ୍ର ମହୋଦୟ, ପୂର୍ବତନ ଅଧ୍ୟକ୍ଷ ପରିଚାଳନା କମିଟି, ପ୍ରତ୍ୟେକ ସହିତ କାର୍ଯ୍ୟକ୍ରମ ସହିତ ଜଡ଼ିତ ବିଦ୍ୟାଳୟ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପିତାମାତା, ଅଭିଭାବକ ଅଭିଭାବିକା ଏବଂ ଛାତ୍ରଛାତ୍ରୀ ଏବଂ ଶୁଭେଚ୍ଛୁ ସମସ୍ତଙ୍କର ଆଦରର ଭଲ ପାଇବା, ଆନ୍ତରିକ ନିଷ୍ଠା ଚେଷ୍ଟା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉଦ୍ୟମ ଆଜି ଏ କାର୍ଯ୍ୟକ୍ରମକୁ ସଫଳତା ଶୀର୍ଷରେ ପହଞ୍ଚାଇଛି। ଆମେ ସମସ୍ତେ ଏ କାର୍ଯ୍ୟକ୍ରମକୁ ଅତି ଆଦରର ସହିତ ପାଳନ କରୁ, କାରଣ କୁନି କୁନି ଭାରତର ଭବିଷ୍ୟତର କଳିକାମାନଙ୍କର ଏକ ନିର୍ଦ୍ଧାରିତ ଭବିଷ୍ୟତ ଗଢ଼ି ଆମମାନଙ୍କର ଲକ୍ଷ୍ୟ। ତେଣୁ ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ ହେଲେ ହିଁ ଏ ଦେଶର ଗର୍ବ ଗୌରବ ବଢ଼ିପାରିବ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।